ମୁଁ ସୀମା, ମୋର ସୀମା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ପୁଦିନାର ଗୋଟେ ନୂଆ ରେସିପି ନେଇ ଆସିଛି, ପୁଦିନା ଜୁସ୍। ଚାଲନ୍ତୁ, ଆଗକୁ ଦେଖେଇବି ମୁଁ ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ମୁଁ ସବୁ ପୁଦିନା ପତ୍ରର ତା ପତ୍ର ଗୁଡ଼ାକ ଛୋଟ ଛୋଟ କରି ନେଇଛି। ପୁଦିନା ପତ୍ର ଗ୍ରାଇଣ୍ଡିଙ୍ଗ କରିବା ସମୟରେ ମୁଁ ଆଇସ୍ ନେବି, କାହିଁକିନା ପୁଦିନା ଯେଉଁ ପତ୍ରର କଲର୍ଟା ଯଦି ଆଇସ୍ ପକାଯିବ, ତାହେଲେ କଲର୍ଟା ସେମିତି ରହିବ। ଚାଲନ୍ତୁ, ଏଥର ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଆଇସ୍ଟା ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତାଳ ମିଶ୍ରି ନେଇଯାଇଛି ଜୁସ୍ ପାଇଁ। ଜୁସ୍ଟାକୁ ଯେହେତୁ ମୁଁ ଷ୍ଟ୍ର କରି ରଖିବାକୁ ଚାହୁଁଛି, କାହିଁକିନା ତାଳ ମିଶ୍ରିଟା ମୁଁ ଏଇଥିପାଇଁ ନେଇଛି, ଏବେ ତ ଗରମ ଦିନ ଆସିଛି, ପେଟ ଥଣ୍ଡା ରହିବ। ଆପଣମାନେ ଚିନି ବି ନେଇପାରିବେ, ହ୍ୱାଇଟ୍ ମିଶ୍ରି ବି ନେଇପାରିବେ। ଏ ତାଳ ମିଶ୍ରିଟା ତ ଯେହେତୁ ମୁଁ ଷ୍ଟ୍ର କରିବା, ସେଥିପାଇଁ ମୁଁ ତାକୁ ପାଗ କରିବି। ଦେଖନ୍ତୁ, ଏବେ ଆମେ ତାକୁ ପାଗ ଧରିବା। ମୁଁ ଯେତିକି ଆପଣମାନେ ନେବେ ପୁଦିନା ପତ୍ର, ସେତିକି ନେବେ, ତାଠୁ ଟିକେ ଅଧିକା ନେବେ ତାଳ ମିଶ୍ରି। ଦେଖନ୍ତୁ, ମୁଁ ତାଳ ମିଶ୍ରି ପାଇଁ ଗୋଟେ ଗ୍ଲାସ୍ ପାଣି ପାଗ ଧରିବା ପାଇଁ ନେଉଛି। ଆମେ ସେଇଥିରେ ଏଇ ତାଳ ମିଶ୍ରିଟାକୁ ଦେଇଦେବା। ଏଇଟା ପାଗ ଧରି ନେବା। ପାଗ ଧରିକି ରଖିଲେ ଷ୍ଟକ୍ ବହୁତ ଦିନ ରହିବ। ଦେଖନ୍ତୁ, ଆମର ଯେଉଁ ପାଗଟା ମୁଁ ଧରିଥିଲି ଏବେ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ କେମିତିକା ପାଗଟା ହେଉଛି। ଦେଖନ୍ତୁ, ଏମିତି ହେବା ଦରକାର, ବେଶୀ ପାଗ କରିବେନି। ଏବେ ସେଥିରେ ଆମେ ଯେଉଁ ପୁଦିନାଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଏବେ ସେଇଥିରେ ମିଶାଇ ନେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ମାନେ ତା ଆଞ୍ଚଟାକୁ କମେଇ ନେବା, ଯେହେତୁ ଆମେ ପୁଦିନା ଜୁସ୍ଟାକୁ ତା ସହିତ କିଛି ସମୟ ପାଇଁ ତାକୁ ପୁଣି ରଖିବା। ଆଞ୍ଚଟାକୁ ବଢ଼େଇ ନେବା, ତାକୁ ହାଇ ସ୍ପିଡ଼ରେ ତାକୁ ଫୁଟିବା ପାଇଁ ଛାଡ଼ିବା କିଛି ସମୟ। ଦେଖନ୍ତୁ, କିଛି ସମୟ ଏମିତି ରାଙ୍ଗେଇବା। ତ ଆମେ ୟାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା, ୟାର ବହଳିଆପଣ ଆସିବା ପର୍ଯ୍ୟନ୍ତ। ଆମେ ତା ଭିତରେ ଚାଲନ୍ତୁ, ତାର ମସଲା ଆଉ ତାର ଆଉ କ'ଣ ସାମଗ୍ରୀ ଦରକାର ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଯେଉଁ ଜୁସ୍ଟା ପ୍ରସ୍ତୁତ କରୁଛି, ତାର ଏ ମସଲା ସବୁ ନେଇ ଆସିଛି। ଦେଖନ୍ତୁ, ଏଠି ବିଟ୍ ଲୁଣ ନେଇଛି, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ସାଧା ଲୁଣ, ଜଲଜିରା ପାଉଡ଼ର, ଆଉ ତା ସହିତ ମୁଁ ଚାଟ୍ ମସଲା କିଛି ନେଇଛି। ଏସବୁ ମସଲା ପଡ଼ିଲା ପରେ ତାର ମାନେ ଟେଷ୍ଟ ବଢ଼ାଏ। ଚାଲନ୍ତୁ, ମୁଁ ଆଗକୁ ଆଉ କ'ଣ ଦରକାର ହେଉଛି ଦେଖାଉଛି। ଦେଖନ୍ତୁ, ଯେହେତୁ ଆମର ଲେମନ ପୁଦିନା ଜୁସ୍ଟା ପ୍ରସ୍ତୁତ କରୁଛେ, ସେଥିପାଇଁ ମୁଁ ଲେମ୍ବୁ ନେଇଯାଇଛି ତିନିଟା। ଲେମ୍ବୁର ରସ ସବୁ କାଢ଼ି ନେବା। ତାକୁ ଥଣ୍ଡା କରିସାରିଲା ପରେ ସେ ଜୁସ୍ଟାକୁ ଆମେ ସେଥିରେ ଦେବା। ମୁଁ ଆଗକୁ ଦେଖେଇବି। ଦେଖନ୍ତୁ, ଆମର ସେ ପାଗ ହେଇ ଆସିଲାଣି। କେମିତି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଚାମଚର ଏଇ ପୋଜିସନଟାକୁ ଟାଣିକି ଦେଖିବେ। ଦେଖନ୍ତୁ, କେମିତି ଭାଗ ହେଇଯାଉଛୁ, ତାମାନେ ଏଇଟା ହେଇ ଆସିଲାଣି। ଏଥର ଆମେ ତାକୁ ଓହ୍ଲେଇ ନେବା, ଥଣ୍ଡା କରିବା କିଛି ସମୟ ପାଇଁ। ଦେଖନ୍ତୁ, ଆମର ମୁଁ ସେଟାକୁ ଥଣ୍ଡା କରି ନେଇଥିଲି, ଯେଉଁ ଜୁସ୍ଟାକୁ ମୁଁ ପ୍ରସ୍ତୁତ କରୁଥିଲି। ଦେଖନ୍ତୁ, ଏମିତି ବହଳିଆ ହିଁ ରହିବ। ଦେଖନ୍ତୁ, ମୁଁ ଆଉ ଥରେ ବି ଦେଖାଉଛି କେମିତି ହେଇଛି। ଏମିତି ରହିବା ଦରକାର। ଏବେ ଏଥିରେ ଆମେ ତାର ମସଲା ପ୍ରସ୍ତୁତ କରିଥିଲେ, ଯେଉଁ ପ୍ରସ୍ତୁତ, ତାକୁ ଦେଖନ୍ତୁ ପକାଇବା। ଏଇ ମସଲା ଦ୍ୱାରା ହିଁ ଏ ଜୁସ୍ର ତାର ମାନେ ଟେଷ୍ଟ ବଢ଼ାଏ। ଆଗେ ଏଇ ମସଲାଟା ହିଁ ତାର ଦରକାର ହେଉଛି। ତାପରେ ଦେଖନ୍ତୁ, ମୁଁ ଯେଉଁ ଲେମ୍ବୁ ଗୁଡ଼ା ଦେଖେଇଥିଲି, ତା ରସ ସେଥିରେ ପକାଇ ନେବା। ଆକୁ ଆପଣମାନେ ବର୍ଷେ ପର୍ଯ୍ୟନ୍ତ ବି ରଖିପାରିବେ ଏ ଜୁସ୍ଟାକୁ। ଏମିତି ବନାନ୍ତୁ। ଦେଖନ୍ତୁ, ତାର ପ୍ରସ୍ତୁତ ହେଇଗଲା ଜୁସ୍ଟା। ଆକୁ ଆମେ ବର୍ଷେ ପର୍ଯ୍ୟନ୍ତ ଷ୍ଟକ୍ କରି ରଖିପାରିବା। ଚାଲନ୍ତୁ, ମୁଁ ଆଗକୁ ଦେଖେଇବି ଯେ ଏହାର ସରବତଟା କେମିତି ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ପାଇଁ ମୁଁ ଗୋଟେ ଚାମଚ ସରବତ ନେଇଛି। ଦେଖନ୍ତୁ, ସେଥିରେ ଆମେ ଜୁସ୍ଟା ପ୍ରସ୍ତୁତ କରିବା। ସେଥିରେ ଆମେ କିଛି ଆଇସ୍ ନେଇଯିବା। ଦେଖନ୍ତୁ, ଆଉ ଲେମ୍ବୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଲେମ୍ବୁ ପୁଦିନା ଜୁସ୍। ଦେଖନ୍ତୁ, କେମିତି ଗ୍ରୀନ୍ ଦେଖାଯାଉଛି। ଏଇ ଗ୍ରୀନ୍ଟା ରହିବା ପାଇଁ ଆମେ ଆଇସ୍ ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଥିଲେ। ପ୍ରସ୍ତୁତ ହେଇଗଲା ଆମର ଲେମ୍ବୁ ଆଉ ପୁଦିନାର ଜୁସ୍। ଆପଣମାନେ ପିଅନ୍ତୁ ଆଉ ଆପଣଙ୍କ ଗେଷ୍ଟମାନଙ୍କୁ ପିଆନ୍ତୁ। ଏମିତି ବର୍ଷ ସାରା ଷ୍ଟୋର୍ କରି ରଖନ୍ତୁ। ନିହାତି ମୋର ପ୍ରସ୍ତୁତି ପ୍ରଣାଳୀ ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର।